ପାଣି ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଅଧିକାରୀଙ୍କ ଚଞ୍ଚକତା, ମୋ ସରକାରରେ ଅଭିଯୋଗ। ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଓ ଦୁର୍ନୀତିମୁକ୍ତ ପାଇଁ କେତେକ ନିର୍ଦ୍ଦିଷ୍ଟ ବିଭାଗକୁ ମୋ ସରକାର ଓ 5Tରେ ସାମିଲ କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ବାମ କେନାଲ ଡିଭିଜନ କୁସୁମଖୁଣ୍ଟିଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ନିୟମାବଳୀକୁ ଖୁଲମଖୁଲା ଉଲ୍ଲଂଘନ କରି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ସାଜିଥିବା। କେନାଲ ପାଣିକୁ ସୁଚାରୁ ରୂପେ ସେଚନ ଓ ସୁଷମ ବଣ୍ଟନ କରିବା ପାଇଁ ଜଳସେଚନ ପ୍ରକଳ୍ପଗୁଡ଼ିକରେ 300ରୁ 600 ହେକ୍ଟର ଅଧୀନରେ ଥିବା ଚାଷୀମାନଙ୍କୁ ଗୋଟେ ଗୋଟେ ପାଣି ପଞ୍ଚାୟତ ଗଠନର ବ୍ୟବସ୍ଥା ରହିଛି। କେନାଲ ବନ୍ଦ ଜଳଯୋଗାଣ ଅବଧି, ତାର ପରିମାଣ ସୂଚନା ପାଇବା ସହ ଆବଶ୍ୟକୀୟ ଜରୁରୀ ମରାମତି କରିପାରିବେ। କିନ୍ତୁ ଡିଭିଜନରେ ଦୀର୍ଘ ବର୍ଷ ହେବ ପ୍ରାୟ ଡିଷ୍ଟ୍ରିବ୍ୟୁଟର କେତେକ ନିର୍ଦ୍ଦିଷ୍ଟ ଚାଷୀ ହିଁ ସାମିଲ ହେଉଥିବା ଅଭିଯୋଗ ହେଉଛି। ଡିଭିଜନ ଅଧୀନରେ ଥିବା ଉମେର ଗ୍ରାମର ରାଧାକୃଷ୍ଣ ପାଣି ପଞ୍ଚାୟତ ନିର୍ବାଚନରେ ମହାଦୁର୍ନୀତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଅନେକ ଚାଷୀ କୁସୁମଖୁଣ୍ଟି ବାମ କେନାଲ ଡିଭିଜନକୁ ଯାଇ ମୋ ସରକାର ସହାୟତା କେନ୍ଦ୍ରରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପାଣି ପଞ୍ଚାୟତ ଗଠନ ପାଇଁ ଚାଷୀମାନଙ୍କୁ ଆଗତୁରିଆ ସୂଚନା ଦେଇ ନିର୍ବାଚନ କରିବାର ନିୟମ ରହିଛି। କିନ୍ତୁ ଡିଭିଜନ ଅଧିକାରୀ ଓ ନିର୍ବାହୀ ଯନ୍ତ୍ରୀ କେତେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଗୁପ୍ତ ଭାବରେ ନେଇ ଖାଲି କାଗଜପତ୍ରରେ ପାଣି ପଞ୍ଚାୟତ ଗଠନ ଓ ନିର୍ବାଚନ କରିଥିବା ଜଣାପଡ଼ିଛି, ଯାହାଫଳରେ ଏଥିରେ ପ୍ରବଳ ଦୁର୍ନୀତି ହେଉଥିବା ସନ୍ଦେହ ହେଉଛି। ପାଣି ପଞ୍ଚାୟତରେ ପ୍ରକୃତ ଚାଷୀ ବଦଳରେ କୁଜି ନେତା ଓ ଠିକାଦାର ରହୁଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟ ସାଧିତ ହେଉଛି। କୁସୁମଖୁଣ୍ଟି ଅଫିସରେ ମୋ ସରକାରର ଖାଲି ବୋର୍ଡଟିଏ ରହିଥିବା ବେଳେ ଭିତରେ ମୋ ରୋଜଗାର ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ମୋ ସରକାର କକ୍ଷରେ ନିର୍ବାଚନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବିନା ମାସ୍କରେ କାର୍ଯ୍ୟ କରୁଥିବା ମଧ୍ୟ ଦେଖାଯାଇଥିଲା। ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ ଫାଇନ୍ ହେଉଥିବା ବେଳେ ଏହି ବାବୁମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ପାଣି ପଞ୍ଚାୟତ ନିର୍ବାଚନରେ ଚଞ୍ଚକତା କରି ନିର୍ବାଚନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଅଫିସରେ ଧାରଣା ଦେବା ସହ ଅଫିସ ଘେରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ପରିଚୟ ଟିକେ କହନ୍।
ମୁଁ ଚିତ୍ତରଞ୍ଜନ ପଣ୍ଡା, ମୁଁ ଜଣେ ଚାଷୀ, ଉମେର ଗାଁ।
କାଣା ଅଭିଯୋଗ ନେଇକରି ଆଜି ଆସିଛନ୍?
ଅଭିଯୋଗ ହେଲେ ଆମର ପାଣି ପଞ୍ଚାୟତ ଇଲେକ୍ସନ୍ ହେଲା ବୋଲିକିରି ଆମେ ଜାଣିପାରିଲୁ, ବୁଝିଲେ, ଆମେ ଫେସ୍ କରିପାରିଲୁନି।
କିଛି ପ୍ରଚାର ପ୍ରସାର ହେଇଥିଲା ପାଣି ପଞ୍ଚାୟତ?
ବିଲକୁଲ ନାହିଁ।
ଆପଣ କାଣା ଭାବୁଛନ୍, ସେମାନେ ଉଦ୍ଦେଶ୍ୟମୂଳକ ହିସାବରେ ପୁରୁଣା କମିଟି କରାହେଇଛି?
ନିହାତି ସେଇ ପୁରୁଣା କମିଟି ବାଲା ସେମାନେ ଏକା ଜାଣନ୍ତି, ଅନ୍ୟ ଗଣ ଗାଁର ଅନ୍ୟ କୌଣସି ଲୋକ ଜାଣନ୍ତି ନାହିଁ ଯେ ଆଜି ଇଲେକ୍ସନ୍ ଅଛି ବୋଲି।
କେତେ ବର୍ଷ ହେଲା ଗୋଟେ କମିଟି ଅଛି?
ହାରାହାରି 13 ବର୍ଷ ଖଣ୍ଡେ ହେଇଗଲାଣି।
କାଣା ଚାହୁଁଛନ୍?
ତାର ପୂର୍ବ ଥର ଯେନ୍ ଇଲେକ୍ସନ୍ ହେଇଥିଲା, ସେଟା ବି ଏମିତି ଏକା କରିଥିଲେ।
ଏବେ କାଣା ଚାହୁଁଛନ୍ ଆପଣମାନେ?
ଆମେ ବିଧିମତ ଯେନ୍ଟା ନିୟମ ହିସାବରେ ସମସ୍ତଙ୍କର ସାମ୍ନାରେ, ବୁଝିଲ, ପବ୍ଲିକ ସାମ୍ନାରେ ଏକା ଇଲେକ୍ସନ୍ ହେବା, ପବ୍ଲିକ ଯାହାକି ମନୋନୀତ କରିବେ ସେ।
ନାଁ ଟିକେ କହନ୍।
ଯଦୁମଣି ସାହୁ।
କେନ୍ ଗାଁ?
ଉମେର।
କାଣା ଆପଣ ଅଭିଯୋଗ କାଣା ରହିଛି? କେତେ ଲାଗି ଆଜି ଚାଷୀମାନେ ଆଇଛନ୍ ଏଇ ଆମର ଅଫିସଟାକୁ, ଆମର ଇରିଗେସନ୍ ଅଫିସଟାକୁ?
ଆମର ଅଭିଯୋଗ ହେଉଛି, ଦୀର୍ଘ 13-14 ବର୍ଷ ହେଲା ଗୋଟେ କମିଟି ପାଣି ପଞ୍ଚାୟତରେ ରହିକରି କେନାଲରେ ଏକ ଟଙ୍କାର ତାଙ୍କର ଅବଦାନ ନେଇକି କେନାଲ ଫାରି ନେଲା ପରେ ଚାଷୀ ନିଜେ ବାନ୍ଧସି, ଚାଷୀ ନିଜେ ପାଣି ନେଇସି ଆର୍ ଚାଷୀ ନିଜେ ଜଲକର ବାନ୍ଧସି, ଯେନ୍ଟାକି ତାଙ୍କର ବିନା ପାଣିରେ ବି ଆମେ ସେ ଯେନ୍ ପାଣିକି ମାନେ ଅନୟୁଟିଲାଇଜ୍ ହେସି, ସେ ପାଣିକି ଛେକି କରି ନେଇକରି ଆମେ ଚାଷ କରସୁଁ। ତ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପାଣି ପଞ୍ଚାୟତ ଇଲେକ୍ସନ୍ ହେଲା, ଆମେ ଶୁଣବାକେ ପାଇଲୁ, ଆମେ ତ ନାଇଁ ଦେଖବାର୍ ତ ସେ ଜିନିଷ। ତ ଶୁଣବାକେ ପାଇବା ଭିତରେ ପାଣି ପଞ୍ଚାୟତ ଇଲେକ୍ସନ୍ରେ ବହୁତ ଦୁର୍ନୀତି ହେଇଛି।
ସରିଗଲା ନା?
ସରିଗଲା ନା।
ସେମାନେ ଗୋଟେ କେନ୍ ବାହାଲରେ ତାଙ୍କର ଯେନ୍ ପୁରୁଣା କମିଟି ଥିଲେ, ସେ ଦୁଇ ତିନି ଜଣ ତାଙ୍କର ଘରର ଫ୍ୟାମିଲିକି ଡାକିକରି ଗୋଟେ ଜାଗାରେ ସେମାନେ ବସିଦେଲେ ଆଉ ସାଇନ୍ ପତ୍ର କରିକି ଇଲେକ୍ସନ୍ ସାରି ଦେଇଛନ୍। ତାପରେ ଆମେ ଗାଁବାସୀ ଜାଣିଛୁ, ଚାଷୀ ମାନେ।
ଗାଁ ବାହାରେ ମିଟିଂ ହେଇଛି।
ତ ଆମର ଡିମାଣ୍ଡ ହଉଛେ ପ୍ରପର ପାଣି ପଞ୍ଚାୟତ ସିଲେକ୍ସନ୍ ହଉ ବା ଇଲେକ୍ସନ୍ ହଉ, ଗାଁ ଭିତରେ ଚାଷୀମାନଙ୍କୁ ଡେଙ୍ଗୁରା ଦେଇକରି ପିଟାଯାଉ ଯେ କାଲି ତମର ଗାଁରେ କି ପରଦିନ ତମର ଗାଁରେ ପାଣି ପଞ୍ଚାୟତ ଇଲେକ୍ସନ୍ ହେବା, ତମେ ସବୁ ଚାଷୀ ସେନେ ଭାଗ ନିଅ। ସେ ବ୍ୟବସ୍ଥା କରିକରି ଚାଷୀ ଲାଗି ପାଣି ପଞ୍ଚାୟତ ଇଲେକ୍ସନ୍ ଆଉ ଥରେ ହେବା ଲାଗି ଆମର ଆପତ୍ତି ଜଣାଉଛୁ।
ଆପଣ ପରିଚୟ ଟିକେ କହୁନାହିଁ।
ମୋ ନାଁ ଚୌଧୁରୀ ଅନ୍ତର୍ଜିନ ଦାସ।
ଗୋଟେ ଉମେର ଯେନ୍ ରାଧାକୃଷ୍ଣ ପାଣି ପଞ୍ଚାୟତ ନିର୍ବାଚନରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଉଛି।
ନାଇଁ, ସେମିତି କିଛି ହେଇନି। ଆମେ କରୋନା ଖବର ପାଇଲା ପରେ ଗାଁ ମୁଣ୍ଡରେ ଲୋକଙ୍କୁ ଅପେକ୍ଷା କଲୁ। ଘଣ୍ଟାଟି ଅପେକ୍ଷା କଲା ପରେ ଆମେ ଇଲେକ୍ସନ୍ କରିକି ଆସିଲୁ।
କ'ଣ ନିର୍ବାଚନ ଯେନ୍ଟା ଗାଇଡ଼ଲାଇନ୍ କାଣା ରହିଛି ସରକାର ତରଫରୁ କି ଆପଣ ପାଣି ପଞ୍ଚାୟତର ଯେନ୍ ନୋଟିଫିକେସନ୍ର କାଣା କାଣା ହେବାର କଥା ଯଦି ଜଣେ?
ନୋଟିଫିକେସନ୍ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ହେବା କଥା। ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ନୋଟିସ୍ ମାରିଥିଲୁ ଆଉ ସେଠି ଯାଇକରି କରିବା କଥା, କିନ୍ତୁ ଶୁଣିଲା ପରେ କରୋନା ହେଇଛି ବୋଲି ସେଥିପାଇଁ ଆଉ ଯାଇନୁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।